ଆମେରିକାର ଟ୍ରମ୍ପ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଟ୍ରେଡ୍ ୱାରର ଜବାବ ଦେବାକୁ ପ୍ରସ୍ତୁତି କରିନେଇଛି ଭାରତ। ଆମେରିକା ସରକାରଙ୍କ ଦ୍ୱାରା ଷ୍ଟିଲ୍ ଓ ଆଲୁମିନିୟମ ଉତ୍ପାଦ ଉପରେ ଲଗାଯାଇଥିବା ଅତିରିକ୍ତ ଆମଦାନୀ ଶୁଳ୍କ ବିରୋଧରେ ଭାରତ ବାଦାମ, ସେଓ ଏବଂ ଡାଲି ଭଳି କୃଷି ଉତ୍ପାଦ ଉପରେ ଇମ୍ପୋର୍ଟ ଡ୍ୟୁଟି ବୃଦ୍ଧି କରିବ।
ଟ୍ରମ୍ପଙ୍କ ପାଇଁ ଟାରିଫ କିଙ୍ଗ ଭାରତ ଏବେ ଆମେରିକାକୁ ଝଟକା ଦେବାକୁ ନେଇଛି ନିଷ୍ପତ୍ତି। ଇମ୍ପୋର୍ଟ ଡ୍ୟୁଟିକୁ ନେଇ ସାରା ବିଶ୍ୱରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଟ୍ରେଡ୍ ୱାରରେ ଏବେ ଦଖଲ ଦେବାକୁ ପ୍ରସ୍ତୁତି କରିଛି ଭାରତ। ଆଉ ଏହାର ଆରମ୍ଭ ଆମେରିକୀୟ କୃଷି ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ବଢ଼ାଇବାରୁ ହୋଇପାରେ। ଭାରତ ଜାନୁଆରୀ 31ରୁ ଆମେରିକୀୟ କୃଷି ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ବଢ଼ାଇପାରେ। ଏହି ଉତ୍ପାଦରେ ମୁଖ୍ୟତଃ ଆମେରିକୀୟ ସେଓ, ବାଦାମ, ଅଖରୋଟ ଓ ଡାଲି ରହିଛି। 6 ମାସ ହେଲା ଏହି ଆମଦାନୀ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ ଟାଳି ଆସିଛନ୍ତି ମୋଦି ସରକାର। କିଛି ମାସ ତଳେ ଆମେରିକା ଷ୍ଟିଲ୍ ଓ ଆଲୁମିନିୟମ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ଲଗାଇଛି। 2016ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ସମୟରେ ଟ୍ରମ୍ପ କହିଥିଲେ ଯେ ଆମେରିକାର ପ୍ରଥମ ନୀତି ଅନୁସାରେ ସେ ଦେଶର ବ୍ୟବସାୟ କ୍ଷତିକୁ କମ୍ କରିବେ। ଟ୍ରମ୍ପ ନିଜ ଦେଶର ବ୍ୟବସାୟ ହିତ ସାଧନ କରିବାକୁ ବି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରକ୍ରିୟାରେ ସେ ଷ୍ଟିଲ୍ ଓ ଆଲୁମିନିୟମ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଦେଇଥିଲେ, ଯାହାର ଜବାବରେ ଚୀନ, କାନାଡା, ୟୁରୋପୀୟ ୟୁନିୟନ, ସାଉଦି ଆରବ ଓ ତୁର୍କୀ ବି ଆମେରିକାର 800 ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ଲଗାଇଲେ। ଏବେ ଭାରତ ବି ଆମଦାନୀ ଶୁଳ୍କ ଲଗାଇ ଏହି ଟ୍ରେଡ୍ ୱାରରେ ପାଲଟା କାର୍ଯ୍ୟାନୁଷ୍ଠାନର ପ୍ରସ୍ତୁତି କରିଛି। ଏହି ଆମଦାନୀ ଶୁଳ୍କ ଫଳରେ ଆମେରିକାର 90 କୋଟି ଡଲାରର କ୍ଷତି ହେବ। ଆମେରିକା ଏବେ ବ୍ୟବସାୟ ସହଯୋଗ ପ୍ୟାକେଜ ଆଧାରରେ ତାର ପ୍ରଭାବକୁ କମ୍ କରିବାକୁ ଉଦ୍ୟମ କରୁଛି। ଏହା ପୂର୍ବରୁ ଆମେରିକା ଓ ଚୀନ ଭିତରେ ଟ୍ରେଡ୍ ୱାରର ପ୍ରଭାବ ୟୁରୋପ ଓ ଏସୀୟ ଦେଶର ଅର୍ଥବ୍ୟବସ୍ଥା ଉପରେ ଦେଖାଯାଇଛି। ଆଇଏମ୍ଏଫ୍ ଅନୁସାରେ 2019ରେ ବିଶ୍ୱ ଅର୍ଥବ୍ୟବସ୍ଥା ହାର 3.7% ରହିବ। ଏଥିସହ ଏକ ଆକଳନ ଅନୁସାରେ ଭାରତ ଓ ଆମେରିକା ଉଭୟ ଦେଶର ବିକାଶ ହାରରେ 0.3% ଯାଏଁ ହ୍ରାସ ହୋଇପାରେ। ଏବେ ତ ଆମେରିକାର ଆଭିମୁଖ୍ୟରେ କୌଣସି ବଡ଼ ପରିବର୍ତ୍ତନ ହେଉଥିବା ଦେଖାଯାଉନାହିଁ। ଏଣୁ ଭାରତ ବି ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ କରିନେଇଛି ପ୍ରସ୍ତୁତି। ଏହି କାର୍ଯ୍ୟାନୁଷ୍ଠାନ ଯଦିଓ ଛୋଟ ଓ ବିଳମ୍ବରେ ହୋଇଛି, କିନ୍ତୁ ଆମେରିକାକୁ ଶିକ୍ଷା ଦେବାକୁ ଏହା ଯଥେଷ୍ଟ ପ୍ରମାଣିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସାବଧାନ, ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରୁଥିଲେ କି ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିଲେ ଏବେ ପଡ଼ିବେ ମନିଟରିଂ ସେଲ୍ କବ୍ଜାରେ। ଅତ୍ୟାଧୁନିକ ଟେକ୍ନୋଲୋଜିକୁ ନେଇ ଖୁବ୍ ଶୀଘ୍ର ଓଡ଼ିଶାରେ ଖୋଲିବାକୁ ଯାଉଛି ସୋସିଆଲ ମିଡିଆ ମନିଟରିଂ ସେଲ୍। ଏନେଇ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ଟିପ୍ସ ଦେଇଛନ୍ତି ଦିଲ୍ଲୀ ଆଇଆଇଟିର ବିଶେଷଜ୍ଞ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସୋସିଆଲ ମିଡିଆରେ ପିଲା ଚୋର ଗୁଜବ, ଗୁଜବରୁ ନିରୀହ ଲୋକଙ୍କୁ ଆକ୍ରମଣ। ଭାଇରାଲ ହେଲା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଭାଇରାଲ ଭିଡିଓକୁ ନେଇ ଲଙ୍କାକାଣ୍ଡ ସୃଷ୍ଟି ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମେସେଜ ଓ ଭିଡିଓକୁ ନେଇ ଟେନସନରେ ରାଜ୍ୟ ପୋଲିସ। ଚ୍ୟାଲେଞ୍ଜକୁ ସାମ୍ନା କରିବ ସୋସିଆଲ ମିଡିଆ ମନିଟରିଂ ସେଲ୍। ଏହି ସେଲ୍ ଖୋଲିବା ନେଇ ରାଜ୍ୟ ପୋଲିସ ଆରମ୍ଭ କରିଛି ପ୍ରକ୍ରିୟା।
ତ ବେସିକ୍ କନସେପ୍ଟ ହେଉଛି ସୋସିଆଲ ମିଡ଼ିଆ ମନିଟରିଂର। ଯଦି ଆମେ ସୋସିଆଲ ମିଡ଼ିଆ ମନିଟରିଂ ଠିକ୍ ଆକାରରେ ଟାଇମଲି କରିପାରିବୁ, ତାହେଲେ ବହୁତ ପ୍ରକାରର କ୍ରାଇମ୍କୁ ରୋକି ହେବ। ବହୁତ ପ୍ରକାରର ଯେଉଁ ରୁମର୍ସ ସବୁ ସ୍ପ୍ରେଡ୍ ହେଉଛି ଅଥବା ଯେଉଁ ସୋସିଆଲ ଟେନସନ୍ ବଢ଼ାଉଛି, ତାଙ୍କ ବିରୁଦ୍ଧରେ ଆମେ ଟାଇମଲି ଆକ୍ସନ୍ ନେଇପାରିବା।
ସୋସିଆଲ ମିଡିଆ ମନିଟରିଂ ସେଲ୍ରେ ରହିବେ କିଛି IT expert ଓ ଦକ୍ଷ ପୋଲିସ ଅଧିକାରୀ। କେଉଁଠୁ ଏଭଳି ଗୁଜବ ପ୍ରଘଟ ହେଉଛି, କିଏ ତାକୁ ପ୍ରଘଟ କରୁଛି, କେଉଁ କେଉଁ ଜାଗାକୁ ଗୁଜବ ବ୍ୟାପୁଛି, ଏସବୁ ଉପରେ ପୁରା ନଜର ରହିବ ମନିଟରିଂ ସେଲ୍ର। ଗୁରୁବାର ମନିଟରିଂ ଅଫ୍ ସୋସିଆଲ ମିଡିଆ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ବସିଥିଲା। ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ପ୍ରଘଟ ହେଉଥିବା ଗୁଜବ ଏବଂ ଅପରାଧୀଙ୍କୁ କିଭଳି ଠାବ କରାଯାଇପାରିବ ସେ ସମ୍ପର୍କରେ ପୁଲିସକୁ ଟିପ୍ସ ଦେଇଛନ୍ତି ଦିଲ୍ଲୀ ଆଇଆଇଟିର ବିଶେଷଜ୍ଞ।
ଯେଉଁ ଡିଭିଜିଭ ଫୋର୍ସେସ୍ ଅଛି ଅଥବା ଯେଉଁ ଆଣ୍ଟି ନ୍ୟାସନାଲ୍ ଏଲିମେଣ୍ଟ ଅଛି, ତ ଆଣ୍ଟି ସୋସିଆଲ ଅଛନ୍ତି ଅଥବା ଅପରାଧୀ ଶ୍ରେଣୀର ଲୋକ ଅଛନ୍ତି, ଏଥିରେ ବଡ଼ ହ୍ୟୁଜ୍ ପୋଟେନ୍ସିଆଲ୍ ଅଛି। ଅଲରେଡ଼ି ଏଇଟା ମିସୟୁଜ୍ କରାଯାଉଛି। କିଛି ଇନଭେଷ୍ଟିଗେସନରେ ଆମେ ସାହାଯ୍ୟ ପାଇପାରିବା ଅଥବା କ୍ରାଇମ୍ କଣ୍ଟ୍ରୋଲରେ ୟୁଜ୍ କରିପାରିବା। ତ ବେସିକ୍ କନସେପ୍ଟ ହେଉଛି ସୋସିଆଲ ମିଡ଼ିଆ ମନିଟରିଂର।
ବୈଠକରେ ପୁଲିସ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହ ବିଭିନ୍ନ ଜିଲ୍ଲାର ଏସ୍ପି, ରେଞ୍ଜ ଡିଆଇଜି, କ୍ରାଇମବ୍ରାଞ୍ଚର ଅଧିକାରୀ ଓ ସମସ୍ତ ଏଡିଜି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।